ଯେତିକି ଆମ ସ୍ୱାଦିଷ୍ଟ ସେ ଅନୁସାରେ ପକାଇବା। ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ତାପରେ ମ୍ୟାଗି।
କରୁଛି ଆଜକି ବେ?
ରାମ ରାମ ଦୋସ୍ତ, ମୁଁ କୁନା କ୍ରିଏସନ୍ ଆଉ ଏକ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ନେଇ ଆସୁଛି ଆପଣଙ୍କ ପାଇଁ। ଆଜିର ଆଇଟମ୍ ହେଉଛି ମ୍ୟାଗି। ମ୍ୟାଗି ବନେଇବା ଚାଲନ୍ତୁ, ଷ୍ଟାର୍ଟ କରିବା ମ୍ୟାଗିର ଆଇଟମ୍। ଚାଲନ୍ତୁ, ଜୟ।
ଆମେ ବାହାରିଲୁ ଦୋକାନକୁ ଜିନିଷ କିଣିବାକୁ ମ୍ୟାଗି। ଇଏ ହେଉଛି ଦୋକାନ ଆମର କମ୍ପାନୀ ଭିତରେ। ଇଏ ହେଉଛି ଆଳୁ, ଟମାଟୋ, ବନ୍ଧାକୋବି, ଫୁଲକୋବି, ପିଆଜ ରଖାହେଇଛି। ଏଇଟା ସବୁ କଟାଯିବ, ମ୍ୟାଗିରେ ପଡ଼ିବ ସବୁ ଆଇଟମ୍ ଇଏ ବାଲା। ଆମର ଆଳୁ କଟା ଷ୍ଟାର୍ଟ ହେଇଗଲାଣି, ମାନେ ଛୋଟ ଛୋଟ କାଟିବ। ଇଏ ହେଉଛି ଆମର ବନ୍ଧାକୋବି।
କ'ଣ କି?
କାଟା ହେଉଛି। ଇଏ ବି ପଡ଼ିବ ଆମର ମ୍ୟାଗିରେ। ଛୋଟ ଛୋଟ କରି କାଟିବ। ତାକୁ ଛୋଟ ଛୋଟ ଚୂନ ଚୂନ କରିକି
ଥାଳିରେ।
ତାକୁ ଥାଳିରେ କାଟିକି ରଖିଦେବା। ତାପରେ ଆମର ଫୁଲକୋବି କାଟିବା। ଛୋଟ ଛୋଟ କରିକି କାଟିବେ, ବେଶୀ ବଡ଼ କାଟିଲେ ଭଲ ଲାଗିବନି ଆଉ ଶୀଘ୍ର ସିଝିବନି। ଛୋଟ ଛୋଟ ଯଦି କାଟିବେ, ତାହାକୁ ଭଲସେ ସିଝିବ। ଇଏ ହେଉଛି ଆମର ପିଆଜ। ବେଶୀ ପିଆଜ ପକାଇଲେ ଭଲ ନାହିଁ, ସେଇଥିପାଇଁ।
ଆମର ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଷ୍ଟାର୍ଟ କରିବା ମ୍ୟାଗି ଆରମ୍ଭ। ଚାଲନ୍ତୁ।
ଆମ କଡ଼େଇ ବସି ସାରିଲାଣି, ଏବେ ତେଲ ପକାଇବା। ଯେତିକି ଆମ ସକ୍ଷମ ସେତିକି ତେଲ ଦେବା, ବେଶୀ ଦେଲେ ହେଲା ଭଲ ନାହିଁ। ଇଏ ଆମର ସବୁ ରେଡ଼ି ହେଇଯାଇଛି, ଦେଖନ୍ତୁ।
ଇଏ ଆମର ସବୁ
ପୁରା ଏକାଠି ସବୁ ରଖାହେଇଛି ଗୋଟେ ସ୍ଥାନରେ।
ମ୍ୟାଗି ଷ୍ଟାର୍ଟ ହେବ ଏଥର, ନାଇଁ?
ଯେନ୍ଟା ନ ଅଛି ସେଟା ଧରିଦେବୁ। ଫୁଲକୋବି, ବନ୍ଧାକୋବି, ଆଳୁ କଟା।
ଇଏ ହେଉଛି ପିଆଜ, ଆଳୁ, ବନ୍ଧାକୋବି, ଫୁଲକୋବି ଆଉ ଟମାଟୋ, ଏଇ ଜିନିଷ ସବୁ କାଟା ହେଇଛି।
ତେଲ ଟିକେ ଗରମ ହେଇଗଲାଣି।
ଚାଲନ୍ତୁ ଷ୍ଟାର୍ଟ କରିବା ଏବେ।
ଏ ପିଆଜ।
ପିଆଜ।
ତେଲ ଗରମ ହେଇକି ପକାଇଦେବା ପିଆଜ। ଆମକୁ ଟିକେ ଟିକେ କରେଣ୍ଟ ଟିକେ ମାରୁଛି, ସେଇଥିପାଇଁ ଆମେ କପଡ଼ା ଧରିକି ଟିକେ କରୁଛୁ। ବେଶୀ ନାହିଁ, କମ୍ କମ୍ ଟିକେ ଝଟକା ମାରୁଛି। ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି। ବେଶୀ ପିଆଜ ଭଲ ନାହିଁ ହେଲା, ମିଠା ଲାଗିବ ବେଶୀ ଦେଲେ। ସେଇଥିପାଇଁ ଆମେ ଗୋଟେ ପିଆଜ, ଛୋଟ ପିଆଜଟେ କାଟିଛୁ।
ତାପରେ ପକାଇବା।
ତାପରେ ପକାଇଦେବା ଆମର ଟମାଟୋ। ତେଲରେ ଟମାଟୋ ପକାଇଦେବା।
ଏଟାକୁ ଟିକେ କିଛି ସମୟ
କିନ୍ତୁ ଟମାଟୋ କିଏ ପଛରେ ପକାଉଛି, କିଏ ଆଗରେ ପକାଉଛି, କିନ୍ତୁ ଆମେ ପକାଉଛୁ ଆଗ। ପଛରେ ପକାଇଲେ ଟିକେ ଭଲ ଲାଗିବନି, ଟିକେ ସିଝିବନି। ସେଇଥିପାଇଁ ଆଗରୁ ଟିକେ ପକାଇଦେଲେ ଟମାଟୋଟା ଶୀଘ୍ର ସିଝିବ।
ଟମାଟୋ ସିଝିଗଲାଣି।
ଆମ ତାପରେ ପକାଇଦେବା ବନ୍ଧା ଆଉ ଫୁଲକୋବି ଏକାଠି ରଖାହେଇଛି।
ବନ୍ଧାକୋବି ଏକାଠି କାଟା ହେଇକି ରଖା ହେଇଛି।
ତାକୁ ପକାଇବା।
ତାକୁ ପକାଇବା।
ଇଏ ହେଉଛି ଆଳୁ, ଆଳୁକୁ ପକେଇଦେବା।
ଟିକେ ପାଣି ଟିକେ ଦେଇଦେବା, ନହେଲେ ଟିକେ ଲାଗିଯିବ। ସିଝିବ କେମିତି? ପାଣି ଟିକେ ଦେଇଦେଲେ, ବେଶୀ ଦେବନି, ଟିକେ ଦେବ।
ତାପରେ ଘାଣ୍ଟିବା ତାକୁ।
ତାପରେ ଟିକେ ଘାଣ୍ଟି ଦେବା।
ତାକୁ ଘାଣ୍ଟି ଦେବା। କିଛି ସମୟ ତାକୁ ଘୋଡ଼େଇ ଦେବା।
ତାକୁ କିଛି ସମୟ ତାକୁ ଟିକେ ଘୋଡ଼େଇ ଦେବା ହେଲା।
କିଛି ସମୟ ଘୋଡ଼େଇ ଦେବା।
ଟିକେ ଘୋଡ଼େଇ ଦେଲେ 5ରୁ 2 ମିନିଟ୍ ସିଝିକି ଥିବ ଟିକେ, ଆଉ ଶୀଘ୍ର ହେବ।
ଲୁଣ ଆମର ଯେତିକି ଦରକାର ସେତିକି ପକେଇବା ତାକୁ।
ରେଡ଼ି ହେଇଗଲା। ଇଏ ହେଉଛି ଆମର ନମକ, ଯେତିକି ସ୍ୱାଦିଷ୍ଟ ସେତିକି ନମକ ଦେବା। ଅଧିକା ଦେଲେ ନମକ ବେଶୀ ଖାଇ ହେବନି। ତାପରେ ଟିକେ ଅଡ଼େଇ ଦେବା।
ଟିକେ
ଟିକେ ଟିକେ ସିଝି ଆସିଲାଣି।
ଏବେ ପକେଇବା ମ୍ୟାଗି।
ତାପରେ ଇଏ ହେଉଛି ମ୍ୟାଗି, ଦେଖନ୍ତୁ ମ୍ୟାଗି ଅଣା ହେଇଛି ଆଜି। ମ୍ୟାଗିର ଆଇଟମ୍ ମନ ଲାଗିଲା ଆଜି ଖାଇବା ପାଇଁ ମ୍ୟାଗି, ସେଇଥିପାଇଁ ଟିକେ ଆଣିଲୁ ଖାଇବା ପାଇଁ। ଦେଖିବା କେମିତି ବନା। ମ୍ୟାଗି ଟିକେ ଢାଳିଦେବା ତାକୁ। ପ୍ରାୟ ଢାଳୁଛନ୍ତି, ପାଣିରେ ସିଝାଉଛନ୍ତି କି ଯେଉଁଥିରେ ବି ହେଉ, କିନ୍ତୁ ଆମେ ଟିକେ ପାଣିରେ ସିଝେଇନୁ, ଆମେ ତା ଉପରେ ଢାଳି ଦେଉଛୁ ଶୁଖା। ତାକୁ ତା ଗ୍ୟାସ୍ରେ ନ ସିଏ ସିଝିବ।
ସିଏ ସିଝିବ, ତାକୁ ମ୍ୟାଗି ପକା ହେଲା, ସିଝି ଆରାମସେ ଗରମ ଟିକେ ହେଲେ ସିଝିଯିବ।
ସିଝିବ ଇଏ ପାଣି।
ଟିକେ ସ୍ଲୋ କର।
ତାପରେ ମସଲା, ମ୍ୟାଗିର ମସଲା ଟିକେ ଫାଡ଼ି ଦେଇକି ରଖିଦେବା। ତାପରେ ରେଡ଼ି ହେଇଯିବ ମସଲା ପକାଇବା ପାଇଁ। ଫାଷ୍ଟ ପକାଇବା ହଳଦୀ ଗୁଣ୍ଡ।
ଯେତିକି ଆମ ସ୍ୱାଦିଷ୍ଟ
ଯେତିକି ଦରକାର ସେତିକି ପକାଇବା ମସଲା, କିନ୍ତୁ ମସଲା ବେଶୀ ଖାଇଲେ ଦେହ ପାଇଁ ଭଲ ନାହିଁ।
ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଦେବା।
ଇଏ ହେଉଛି ଲଙ୍କାଗୁଣ୍ଡ।
ତାପରେ ମ୍ୟାଗି।
ଇଏ ହେଉଛି ମ୍ୟାଗି, ମ୍ୟାଗିର ମସଲା। ମ୍ୟାଗି ମସଲା ଢାଳା ହେଉଛି।
ଟିକେ ବନ୍ଦ କରିଦେ, ବନ୍ଦ କରିଦେ। ତାପରେ ଟିକେ ମସଲାଟାକୁ।
ଟିକେ ଘାଣ୍ଟି ଦେବା ମ୍ୟାଗି ତ କିଏ ଭାତ ବଟେ ଖାଉଛି, କିଏ ସେମିତି ଖାଉଛି, କିଏ ଯେଉଁଥିରେ ବି ଖାଅ, ମ୍ୟାଗିଟା ସବୁଥିରେ ଖାଇ ହୁଏ।
ଟିକେ ଦେଖନ୍ତୁ ଟିକେ।
ଆଉ ମୁଁ ତ ସତ କଥା ଭାତ ବଟେ ମ୍ୟାଗି ପ୍ରାୟ ଖାଏ, ଘରେ ବି ଥାଏ, ମୋତେ ଭଲ ଲାଗେ ଖାଇବାକୁ।
ମ୍ୟାଗି ରେଡ଼ି ହେଇଗଲା।
ସେତିକି ଦେଖ ମୋର, ବାକି ବେଦୀରେ ଦେଖିବ।
ଏବେ ଟେଷ୍ଟ କରିବା କେମିତି ଲାଗୁଛି ମ୍ୟାଗି। ସବୁ ସରିଗଲା ମ୍ୟାଗିର। ଇଏ ହେଉଛି ମ୍ୟାଗି ଆମେ ବନେଇଥିନା, ଦେଖିବା କେମିତି ଲାଗୁଛି।
No, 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 no.
ଟିକେ ହେଇଗଲା ଜଷ୍ଟ, ନହେଲେ ଭଲ ଅଛି। ଖାଇବ କି ନାଇଁ? ମୁଁ ଦେବିନି। କ'ଣ କର?
ପାଣି ନେଇ
ନିଅ।
ମୁତଲା ବୋଲି ହଉଛି ଥିର ଥିର।
ନିଅ, ଖାଇଦିଅ ହଉ।
ଗଲେ ତ।